ଜମ୍ମୁ କାଶ୍ମୀର ରାଜୌରୀରେ ଜୀବନଯାତ୍ରାକୁ ଠପ୍ କରିଦେଇଛି ବରଫ ବର୍ଷା। ପୀରପଞ୍ଜାଲ ପର୍ବତମାଳାରେ ଚଳିତ ବର୍ଷ ଆଗୁଆ ହିମପାତ ଆରମ୍ଭ ହୋଇଥିବାରୁ ଏବେ ଏହି ଅଞ୍ଚଳର ଲାଇଫ୍ ଲାଇନ୍ ମୋଗଲ ରୋଡ୍ ଉପରେ ଜମି ରହିଛି ବରଫର ବହଳିଆ ସ୍ତରଣ। ବରଫ ସଫା କରି ରାସ୍ତା ଫିଟାଇବାକୁ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ଉଦ୍ୟମ। ବର୍ଡର ରୋଡ୍ ଅର୍ଗାନାଇଜେସନ ପକ୍ଷରୁ ବଡ଼ ବଡ଼ ମେସିନ୍ ସହାୟତାରେ ଚାଲିଛି ବରଫ ସଫେଇ କାମ। ଏହି ଅଞ୍ଚଳରେ ରହିଛି ପ୍ରସିଦ୍ଧ ସନ୍ଥ ବାବା ଅବଦୁଲ କରିମଙ୍କ ମନ୍ଦିର, ଯାହାକୁ ସଂଯୋଗ କରୁଥିବା ରାସ୍ତା ବରଫ ଚାଦରରେ ବୁଡ଼ି ରହିଛି। ଏସବୁ ଅଞ୍ଚଳକୁ ଏବେ ବାଟ ଫିଟାଇବା ପାଇଁ ଉଦ୍ୟମ ଚାଲିଛି। ରାସ୍ତା ସଫେଇର ଏପରି ଉଦ୍ୟମକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ଚାରିଆଡ଼େ ବରଫରେ ଢାଙ୍କି ହୋଇ ଜୀବନଯାତ୍ରା ଠପ୍ ହୋଇଥିବା ବେଳେ ଯେତେ ଶୀଘ୍ର ରାସ୍ତା ସଫେଇ କାମ ଶେଷ ହେବ, ଲୋକଙ୍କୁ ବଡ଼ ଆଶ୍ୱସ୍ତି ମିଳିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।